ଆଉ ତମ ନାଁ କ'ଣ?
ମୋର ନାଁ ଦୟା।
କୋଉ ଗାଁ?
ଗଣ୍ଡିଗୁଡ଼ା, କଣ୍ଟାଗାଁ ପଞ୍ଚାୟତ।
କ'ଣ ହେଇଥିଲା?
ଝିଅକୁ ଜ୍ୱର ହଉଥିଲା।
ତମ ଝିଅ କୋଉଠି ରଖୁଥିଲ?
ହଷ୍ଟେଲରେ।
କୋଉ ହଷ୍ଟେଲ?
ଚୋରାମୂଳା।
ହଁ, କ'ଣ ହେଇଥିଲା?
ଜ୍ୱର ହଉଥିଲା। ମୁଇଁ ବୁଧବାର ଦିନ ଯାଇଥିଲି, ହେଲେ ମ୍ୟାଡ଼ାମକୁ କହିଲି ନାଇଁ।
କୋଉ ମ୍ୟାଡ଼ାମ?
ମ୍ୟାଡ଼ାମକୁ କହିଲି, ତାପରେ ମ୍ୟାଡ଼ାମ ମୋର ଝିଅକୁ ନେଇଯିବି ବୋଲିଲି। ମ୍ୟାଡ଼ାମ ନାଇଁ ବୋଲିକିନା କହିଲେ। ରବିବାର ଦିନକୁ ଛାଡ଼ିଦେ ମ୍ୟାଡ଼ାମ ବୋଲିଲି। ସେଟା ପାଇଁ ନାଇଁ, କ'ଣ ଖାଇବାକୁ ଅସୁବିଧା ନା କ'ଣ ବୋଲିକିନା କହିଲେ। ତେବେ ସେଟା ପାଇଁ ପଳେଇ ଆସିଲି। ପଳେଇ ଆସିଲା ପରେ ନାଇକି ରାତି କଲ୍ କରଲି ଯେ ମୋର ଝିଅକୁ ଟିକେ କଥା ହେବି ବୋଲିଲି। କଥା ହେବି ବୋଲିଲା ଭିତରେ ନାଇକି ଝିଅ ମରି ଯାଇଥିଲା। ଫୋନ୍ କଲେ ନାହିଁ, କିଛି ନାହିଁ, ଫୋନ୍ ରିସିଭ୍ କଲେ ନାହିଁ।
ହେଲେ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଅନ୍ୟାୟ ଚାହୁଁଛୁ ଆମେ।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ। ଝିଅକୁ 10,000 ଟଙ୍କା, 10 ଲକ୍ଷ ଟଙ୍କା ଦେବ, ସେତିକି ଚାହୁଁଛୁ ଆମେ।
ସାର୍, ଆଜି ଏକତ୍ରିତ ହେବାର କାରଣ କ'ଣ?
ଆଜି ଆମେ ଏକତ୍ରିତ ହେବାର କାରଣ ହେଉଛି, ତେନ୍ତୁଳିଖୁଣ୍ଟି ବ୍ଲକର ଚୋରାମୂଳା କସ୍ତୁରବା ସ୍କୁଲରେ ଆମର କଣ୍ଟାଗାଁ ପଞ୍ଚାୟତର ଗଣ୍ଡିଗୁଡ଼ାର ଗୋଟେ ଝିଅ, ଯେଉଁ ଝିଅ କି ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ସେ ଝିଅ ଆଜି ମୃତ୍ୟୁବରଣ କରିଛି ସେ ସ୍କୁଲରେ। ସେ ଝିଅ ଯେତେବେଳେ ଜ୍ୱର ହେଲା 8 ଦିନ ତଳେ, ତାଙ୍କର ବାପା ଆସିକରି ସ୍କୁଲରେ ଅନୁରୋଧ କରୁଥିଲେ ଯେ ମୋର ଝିଅକୁ ଜ୍ୱର ହେଇଛି, ମୁଁ ନେବି ବୋଲାରୁ ପ୍ରଧାନ ଶିକ୍ଷକ ତାକୁ ଦୁର୍ବ୍ୟବହାର କରି କରି ପ୍ରଧାନ ଶିକ୍ଷକ ତାଙ୍କୁ ମନା କରିଥିଲେ ଯେ ତମର ଝିଅ କ'ଣ ମରିଯିବ, ଆମେ ତ ଅଛୁ କହିଥିଲେ। ମାତ୍ର ସେଇ ଝିଅ ଆଜି ରାତିରେ ମରିଯାଇଛି। ଆମେ ଯେତେବେଳେ ଶୁଣିଲୁ ଏବଂ ସେଇ ପରିବାରର ତାଙ୍କର ବାପା ମା ମଧ୍ୟ ଶୁଣିକରି ଆଜି ଏଇ ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଆସିଛୁ। ଆମେ ଯଦି ସେ ଝିଅର ନ୍ୟାୟ ନ ମିଳେ ବୋଲେ ଆମେ ଏଇ ଲାଷ୍ଟ ବଡ଼ିକୁ ମଧ୍ୟ ଛାଡ଼ବାର ନାହିଁ ଏବଂ ସେ ଝିଅର ନ୍ୟାୟ ମିଳିବା ପାଇଁ ତାଙ୍କର ବାପା ମାଆକୁ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଦାବି କରୁଛୁ। ଏବଂ ଏହି ପ୍ରକାର ଅନେକ ସ୍କୁଲରେ ମଧ୍ୟ ଘଟଣା ଘଟିଛି। ଆଗାମୀ ଦିନରେ ସେଇ କସ୍ତୁରବା ସ୍କୁଲରେ ମଧ୍ୟ ଆମର ଦାନିଗୁଡ଼ାର ଗୋଟେ ଝିଅ ମରିଯାଇଥିଲା, କୌଣସି ସରକାର ଷ୍ଟେପ୍ ନେଇନଥିଲେ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯେ ଯଦି ଝିଅର ନ୍ୟାୟ ନ ମିଳେ ଏବଂ ସେଇ ଶିକ୍ଷକମାନଙ୍କୁ ଦଣ୍ଡିତ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଏବଂ ଏଇ ଝିଅର ପରିବାର ପାଇଁ ଆମେ ନ୍ୟାୟ ପାଇଁ ଆମେ ଲାଗି ରହିବୁ।
ସାର୍, କ'ଣ ପାଇଁ ଆଜି ଏକତ୍ରିତ?
ଆଜି ଏକ ଦୁଃଖଦ ଘଟଣା ଘଟିଛି। ଆମର କସ୍ତୁରବା ଗାନ୍ଧୀ ଚୋରାମୂଳା ବିଦ୍ୟାଳୟରେ ଅଧ୍ୟୟନ କରୁଥିଲା ଷଷ୍ଠ ଶ୍ରେଣୀର ଝିଅ, ଆମର ଗଣ୍ଡିଗୁଡ଼ା ଗ୍ରାମର। ସେ ଝିଅକୁ ପ୍ରଧାନ ଶିକ୍ଷକ ମଟରନ ଅବହେଳା ହେତୁ ଯେଉଁ ଶିକ୍ଷା ପାଉଥିଲା, ତା ସହିତ ସେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଥିଲା, ତାକୁ ତୁରନ୍ତ ଚିକିତ୍ସା ନ ଅଭାବରୁ ସେ ମୃତ୍ୟୁବରଣ କରିଛି। ଆଉ ଯେଉଁ ଘଟଣା, ତାର ପରିବାରକୁ ବିନା ଜଣେ ସେ ମେଡ଼ିକାଲରେ ଆଣି ଥୋଇ ଦେଇଛନ୍ତି ମୃତ୍ୟୁ ବଡ଼ିକୁ। ଏବଂ ସୁ କାର୍ଯ୍ୟରେ ଅଧିଷ୍ଠିତ ଥିଲେ ଶିକ୍ଷୟିତ୍ରୀ ଏବଂ ମଟରନାଲ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରକୁ ଆମେ ଆବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଯେହେତୁ ବହୁତ ପୁଅ ଝିଅମାନେ ଅବହେଳା ହେଉଛନ୍ତି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମସ୍ତଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଇକି ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମର ଦାବି ରହିଛି। ପ୍ରଧାନ ଶିକ୍ଷକ ଯେହେତୁ ଦଣ୍ଡିତ ହେବେ, ସେଇ ବ୍ୟବସ୍ଥା ଆପଣଙ୍କ ମାଧ୍ୟମରେ କରାଯିବ ବୋଲିକରି ବିଭାଗୀୟ ଅଧିକାରୀଙ୍କୁ ଆମେ ଜଣାଇବା ପାଇଁ ବାଧ୍ୟ ହେବୁ।